ଫାଇନାଲ ଭାଇକୁ ଦେଖା କରିବା ପାଇଁ ଖାସ୍ ଆଇଥିଲି ମୁଁ।
କାମ କିଛି ନାହିଁ, କେବଳ ମୋ ପାଖକୁ ଆସିଛି ଆଉ କହିଲା, ଭାଇ ସୂର୍ଯ୍ୟ ଭାଇ, ଆଉ ତମେ ରାଜସ୍ଥାନରୁ କେତେବେଳେ ଆସିଲ, ଟିକେ ଦେଖା କରିବା। ମୁଁ କହିଲି ହଉ। ମୁଁ ତ ମନା କରେ ନା, କାହିଁକି ନା ବିକାଶ ବହୁତ ବଢିଆ ପିଲା, ମୁଁ ତା ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ। ତ ସବସ୍କ୍ରାଇବ କର, ଯଦି ଭଲ ଭଲ ଯଦି ଲାଗୁଛି ଭିଡ଼ିଓକୁ ସବସ୍କ୍ରାଇବ କର ଆଉ କମେଣ୍ଟସରେ କର, କମେଣ୍ଟସ କର କି ଡେଲି ଭିଡ଼ିଓ ପକା, ତାକୁ କର। କେହି ବାପା ବି ପଚାରିବେନି, କେହି ବୋଉ ପଚାରିବେନି, କେହି ସ୍ତ୍ରୀ ପିଲା ଛୁଆ କେହି ପଚାରିବେନି।
ଠିକ କଥା।
ମାନେ ସମାଜ ତ ଅଲଗା କଥା, ସମାଜ ତ ଆଉଟସାଇଡ୍, କିନ୍ତୁ ନିଜ ଲୋକ ବି ପଚାରିବେନି। ତ ସେଥିପାଇଁ ଟିକେ ଗଣ୍ଡେଇ ଗାଡ଼ି।
ହାଇ କରିଦେ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେବ, କହିଦଉନ, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ସାର୍। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବିଜ୍ଞାନ ବ୍ଲକ, ଆଉ ନୂଆ ବ୍ଲକ ଆପଣଙ୍କୁ ସ୍ୱାଗତ। ଏବେ ଟାଇମ୍ ଆସି ହେଇଗଲା କି ଏଇଟା ନା 3:30 ଆସିଗଲା ଟାଇମ୍। ମୁଁ ଏବେ ବାହାରିଛି କେଉଁଠିକି ନା ଟିକେ ସାଲେପୁର ମୋ ଯିବା ଅଛି। କ'ଣ ପାଇଁ ନା ଜଣଙ୍କୁ ଦେଖା କରିବାର ଅଛି, ସେଥିପାଇଁ ମୁଁ ଏବେ ବାହାରି ଗଲେଣି। ଟାଇମ୍ ଆସିଗଲାଣି 3:30, 4ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଜଷ୍ଟ ବାହାରିକି ଯିବି ଅଇଁଠା ସାଲେପୁର। କ'ଣ ପାଇଁ ଯାଉଛି, କାହିଁକି ଯାଉଛି, କାହାକୁ ଦେଖା କରିବି, କ'ଣ କରିବି, ଆପଣ ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ କାହା ସହ ମୁଁ ଦେଖା କରୁଛି, କାହିଁକି ଆଉ କ'ଣ ପାଇଁ। ମୋ ଛୁଆ ସବୁ ଆସିଗଲାଣି, ଯାଇ ଖେଳିବା ପାଇଁ ଆସିଗଲାଣି। ଫ୍ରି ଫାୟାର ଖେଳ ହେଉଛି ଏବେ।
ଏବେ ଖରା ବରା ହେଇଛି ନା, ଏଠି କ୍ରିକେଟ ଖେଳି ହବନି ଏବେ।
ଏଘରେ ଶୋଇଛନ୍ତି। ଫାଇନାଲ ମୁଁ ଏବେ ଆସି ପହଞ୍ଚିଗଲି କେଉଁଠି ନା ସାଲେପୁର ପହଞ୍ଚିଗଲି ଆସିକି। ମୁଁ ଯେଉଁଥିପାଇଁ ଆଇଥିଲି ସାଲେପୁର, ଆପଣମାନଙ୍କୁ ଏଇଟା ଡାଇରେକ୍ଟ ଦେଖିବାକୁ ଚାହୁଁଛି ଆମର।
ଆଉ ତୋ ଫେସ୍ଟା ମୋ ଫେସ୍ଟା ମିଶି ଯାଉଛି। ହଁ, କଣ ଏ କାମ?
ନା।
ର ର ଟିକେ, ମୁଁ ଦଉଛି। କଣ କାମ ଥିଲା ତୋର?
ମୋର ଟିକେ କାମ ଥିଲା, ଟିକେ ଆଇଥିଲି ସାଲେପୁର।
କାମ କିଛି ନାହିଁ, ମୋ ପାଖକୁ ହେଇଛି କାମ କିଛି ନାହିଁ।
ଫାଇନାଲ ଭାଇକୁ ଦେଖା କରିବା ପାଇଁ ଖାସ୍ ଆଇଥିଲି ମୁଁ।
କାମ କିଛି ନାହିଁ, କେବଳ ମୋ ପାଖକୁ ଆସିଛି ଆଉ କହିଲା, ଭାଇ ସୂର୍ଯ୍ୟ ଭାଇ, ଆଉ ତମେ ରାଜସ୍ଥାନରୁ କେତେବେଳେ ଆସିଲ, ଟିକେ ଦେଖା କରିବା। ମୁଁ କହିଲି ହଉ। ମୁଁ ତ ମନା କରେ ନା, କାହିଁକି ନା ବିକାଶ ବହୁତ ବଢିଆ ପିଲା, ମୁଁ ତା ସାଙ୍ଗରେ ବହୁତ ପୁରୁଣା ସମ୍ପର୍କ। ତ ସବସ୍କ୍ରାଇବ କର, ଯଦି ଭଲ ଭଲ ଯଦି ଲାଗୁଛି ଭିଡ଼ିଓକୁ ସବସ୍କ୍ରାଇବ କର ଆଉ କମେଣ୍ଟସରେ କର, କମେଣ୍ଟସ କର କି ଡେଲି ଭିଡ଼ିଓ ପକା, ତାକୁ କର, ଡେଲି ଭିଡ଼ିଓ।
ଡେଲି ଭିଡ଼ିଓ ଆଉ ଟିକେ କାମ ଫାମ ରହିଯାଉଛି ଟିକେ ଭିଡ଼ିଓ।
ଏକ୍ସକ୍ୟୁଜ ନାହିଁ, ନୋ ଏକ୍ସକ୍ୟୁଜ। ଯଦି ଏଥିରେ
ମୁଁ ଚାହୁଁଛି ଏଥର ମୁଁ ଡେଲି ବ୍ଲଗ କରିବା ପାଇଁ ଆଉ।
ତୋର ପର୍ସନାଲ ଥର ତୁ ଯୋଉ କାମ କରୁଛୁ ଲୋକଙ୍କୁ ଶୋ କରିବା ପାଇଁ ଚାହୁଁନୁ, ତ ତୁ ଅଲଗା ବି କିଛି ତୋ ଦିନ ଭିତରେ ଯାହା ବି କିଛି କରୁଛୁ ନା, ସେଇଟା ବି ଶୋ କର। ଯଦି ଲୋକଙ୍କର ଭଲ ପାଇବା ଅଛି, ନିଶ୍ଚୟ ଭଲ ପାଇବା ମିଳିବ ନା କଣ କହୁଛନ୍ତି?
ହଁ, ସୂର୍ଯ୍ୟ ସୂର୍ଯ୍ୟ ଆସିକି ରାଜସ୍ଥାନରୁ ଆସିକି ପୁରା ଟିକେ
ଯେମିତି ଭଲ ପାଇବା ମିଳୁଛି। ପୁରା ଝଡ଼ିକି ପୁରା କଣ୍ଟା ପୁରା ମାନେ 5 କେଜି ୱେଟ୍ ଲସ୍, 4.5 କେଜି 5 କେଜି ଭଳିଆ କହି।
ହେଇଛନ୍ତି। ଜଣା ପଡୁଛନ୍ତି,
କିନ୍ତୁ ଆଉଟା ହଁ, ନିଜ ମେହନତ ଉପରେ ବିଶ୍ୱାସ ରଖ, ନିଜ କର୍ମ ଉପରେ ବିଶ୍ୱାସ ରଖ। ବଡି ଆଜି ଝଡ଼ିଛି, କାଲିକି ହେଇଯିବ।
କାଲିକି ହେଇଯିବ।
କିନ୍ତୁ ଏଇଟା ଦରକାର ଭାଇ, ମାଣ୍ଡିଆ ଦରକାର।
କର୍ମ
ମାଣ୍ଡିଆ ନହେଲେ କେହି ବାପା ବି ପଚାରିବେନି, କେହି ବୋଉ ପଚାରିବେନି, କେହି ସ୍ତ୍ରୀ ପିଲା ଛୁଆ କେହି ପଚାରିବେନି।
ଠିକ କଥା।
ମାନେ ସମାଜ ତ ଅଲଗା କଥା, ସମାଜ ତ ଆଉଟସାଇଡ୍, କିନ୍ତୁ ନିଜ ଲୋକ ବି ପଚାରିବେନି। ତ ସେଥିପାଇଁ ଟିକେ ଟୁଁ ଟୁଁ ଆଉ ହେଲା, ଡେଲି ଭିଡ଼ିଓ ପକା ହେଲା, ଭାଇରାଲ ନିଶ୍ଚୟ ହବ, ଆଜି ନହେଲେ କାଲି ହବ।
ହଁ।
ଆମେ ଯେମିତି ଆମେ ଯେମିତି ଗୋଟେ ମାନେ ଆଜି ନହେଲେ କାଲି ନହେଲେ ଆଜି ହେଲୁ, ଆଜି ନହେଲେ କାଲି ହବ, ଆଉ କଣ ଏଇଆ ଆଉ କଣ।
ମୁଁ ତ କଣ୍ଟିନ୍ୟୁ ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ ମୁଁ ଚାଲିଛି।
ଭିଡ଼ିଓ କଣ୍ଟିନ୍ୟୁ ଆପଣ
ଭ୍ୟୁ ଆସୁ କି ନ ଆସୁ, ଭ୍ୟୁ ଆସୁ କି ନ ଆସୁ, ମୋର ଭିଡ଼ିଓ ପଡ଼ିବା କଥା ପଡ଼ିବ କିନ୍ତୁ ଭାଇ।
ଆପଣମାନେ ବି ଭାଇରାଲ ହେଇଯିବେ। ଆପଣମାନେ ଯିଏ ବି ନୂଆ ଭିଡ଼ିଓ କରୁଛନ୍ତି, କାହା ଫେସ୍ ଭ୍ୟାଲୁ ଦେଖିକି ଭିଡ଼ିଓ ଇଏ କରନ୍ତୁ, ନିଜେ କରନ୍ତୁ, କଣ୍ଟେଣ୍ଟ ନିଜେ ତିଆରି କରନ୍ତୁ, କଣ କରୁଛନ୍ତି କଣ ନାହିଁ ସେଇଟା ନିଜେ କରନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଲୋକ ଭଲ ପାଇବେ, ଆଜି ନହେଲେ କାଲି ହେଲା। ଏଇଟା ନିଶ୍ଚୟ ମାଇଣ୍ଡରେ ରଖନ୍ତୁ। ଆଉ ଯଦି କଷ୍ଟ କରୁଥିବେ ନା, ଭଗବାନ ନିଶ୍ଚୟ ଆପଣଙ୍କୁ କୌଣସି ନା କୌଣସି ମାଧ୍ୟମ ଦେଇଦେବେ।
ଠିକ ଏଟା ଭାଇ, ଯୋଉ କଥା କହିଲେ ଆପଣ ସତ କହିଲେ ଭାଇ।
କୌଣସି ନା କୌଣସି ମାଧ୍ୟମ ଦେଇଦେବେ ଗ୍ରୋ କରିବା ପାଇଁ। ଗ୍ରୋ ସେ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ନିଜକୁ କଷ୍ଟ ନ କଲେ କିଛି ହବନି, ଫଳ କିଛି ମିଳିବନି, ଫଳ ଶୂନ୍ୟ। ଲାଷ୍ଟ କହିବି ମୁଁ ଏତେ ଭିଡ଼ିଓ କଲି, 1000 ଭିଡ଼ିଓ କଲିଣି, ମୁଁ କଣ ପାଇଁ କଣ ପାଇଁ?
ଭ୍ୟୁ ଯାଉନି କାହିଁକି? ହଁ।
ଭିଡ଼ିଓ କାମ ନାଇଁ ନାଇଁ, ଭିଡ଼ିଓ ଯେତେ ବି ଭଲ ହଉନା କାହିଁକି, ଯଦି ତୁମେ ସେ କାମ ପତ୍ରରେ ମନ ନଥିବ ନା, ଭିଡ଼ିଓ କେବେ ବି ଭାଇରାଲ ଯିବ। ଭିଡ଼ିଓ ଯେତେ ବି ଖରାପ ହଉନା କାହିଁକି, ଭିଡ଼ିଓରେ କିଛି ନଥିବ, ଯଦି ସେଇଥିରେ ମାଇଣ୍ଡ କାମ କରୁଥିବ ନା, ମାଇଣ୍ଡ ତ ମାନେ ମନ ଖୁସି କରିକି ତୁ ସେ ଭିଡ଼ିଓଟା କରିଥିବୁ, ଭିଡ଼ିଓଟା ଭାଇରାଲ ଯିବ। କାହିଁକି ନା ସେଇଟା ମୁଖ କି ମୁଁ ଯେତେ ବି ଭଲ ଭିଡ଼ିଓ ହଉ, ମୁଁ କହିବି, ମୁଁ ଭାବିଦେବି, ମୁଁ ଭାବି ଏଇ ଭିଡ଼ିଓଟା ଭଲ ଭ୍ୟୁ ଯିବ, କିନ୍ତୁ ଭ୍ୟୁ ଯିବନି। ଧର ଯୋଉ ଭିଡ଼ିଓରେ ମୁଁ ମାନେ ଖୁସି ହେଇକି କାମ କରୁଛି, ସେ ଭିଡ଼ିଓଟା ଭାଇରାଲ ଯିବ। ବହୁତ ଗପି ଗପି ମନେ ପଡୁଛି।
ଠିକ ଅଛି ଭାଇ, ତାଙ୍କର ସାଙ୍ଗସାଥିରେ ଆଇଛନ୍ତି, ତାଙ୍କ ସହିତ ଟିକେ କଥା ହେବେ। ମୁଁ ଏବେ ଅଛି ତାଙ୍କର ଏଇଟା ଘର ପାଖରୁ ଜଷ୍ଟ 1 କିଲୋମିଟର ପାଖାପାଖି ଅଛି। ଏଇଟା ହେଉଛି ତାଙ୍କର ଚିତ୍ରତୋଳା ନଦୀ। ଭାଇଟା ସେଠି କଥା ହେଉଛନ୍ତି। ତାଙ୍କ ଘରଟା ହେଉଛି ସେପଟେ। ମୁଁ ଫାଷ୍ଟ ମୋତେ ଲୋକେସନ୍ ପଠେଇଲେ, ମୁଁ ଅଲଗା ରାସ୍ତା ଦେଇ ପଳାଇ ଯାଇଥିଲି। ତାଙ୍କ ଘର ବାଟେ ପୁଣି ଯାଇକି ଆଉ ଗୋଟେ ରୋଡ଼ରେ ବାହାରିଲି। ତା ଭାଇକି ଆଉ ଥରେ ଫୋନ୍ କଲି, ଭାଇ ତମ ଘର ପଟେ ମୁଁ ଯାଇ ଆଗରେ ବାହାରିଲି ନା, ସେ ପଛକୁ ଆସିକି ନଈବନ୍ଧକୁ ଆସିବାକୁ କହିଲେ। ତ ମୁଁ ଜଷ୍ଟ ଏବେ ଆସିକି ଭାଇ ପାଖରେ ଆସିକି ପହଞ୍ଚିଲି। ଏବେ ଭାଇ ସହ କଥା ହେଲି।
ଆଉ ବହୁତ ଭଲ ଲାଗୁଛି ଭାଇ ସହ କଥା ହେଇକି। ରାଜସ୍ଥାନ ଏବେ ଜଷ୍ଟ 2-3 ଦିନ ହେବ ଆସି ଫେରିଲେ ଏବେ ଭାଇ ଏରିଆ। ଆଉ କ'ଣ କରିବି, ଆଉ ତ ଏମିତି ଭାଇ ସହ ଟିକେ ଫଟୋ ଫଟୋ ଉଠାଇ କଥାବାର୍ତ୍ତା ହେଇକି ଯିବା ଘରକୁ। ଟାଇମ୍ ଆସି ହେଇଗଲାଣି କିନା 5:30, 6ଟା ପାଖାପାଖି ଆସିକି ହେଇଗଲାଣି। ଆପଣ ଦେଖିପାରୁଥିବେ ବାହାର ପଟରୁ ଟାଇମ୍ ଆସିକି। ଆଉ ସୂର୍ଯ୍ୟ ଭାଇ ତ ସେକରେ କ'ଣ ତାଙ୍କ ସାଙ୍ଗ ହେରିକା ସାଙ୍ଗରେ କଥା ହେଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ମୁଁ ଏକ ଟିକେ ବ୍ଲଗ୍ଟା କରିଦେଉଛି। ଆଉ ଏଠି ସୂର୍ଯ୍ୟଙ୍କ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ସୂର୍ଯ୍ୟଙ୍କ ୟୁଟ୍ୟୁବ୍ ଆଇଡ଼ି, ଏଇଟା ହେଉଛି ଇନଷ୍ଟା ଆଇଡ଼ି, ଦୁଇଟାଙ୍କ ସେମ୍ ଅଛି। ଏଇଟା ହେଉଛି ସୂର୍ଯ୍ୟ ଗାଡ଼ି, ଆଉ ମୋ ଗାଡ଼ି ସେପଟେ ଥୁଆ ହେଇଛି କୁଇନ୍ଟା। ଭାଇ ତାଙ୍କ ସେପଟେ କଥାବାର୍ତ୍ତା ହେଉଛନ୍ତି ଆଉ ଫଟୋ ଫଟୋ ସବୁ ଉଠାଉଛନ୍ତି। ମୁଁ ଏଇନା ଟିକେ ବସିଛି। ଆଉ ଭାଇ ସହ ଦେଖା ହେଇକି ଆଜି ବହୁତ ଟିକେ ଖୁସି ଲାଗୁଛି, କାହିଁକିନା ଭାଇଙ୍କର ଆଜି ଗୋଟେ ଘୋଷ୍ଟ ବ୍ଲକ୍ ଅଛି ଆମର ଏଇ ଲୋକେସନ୍ ଏରିଆରେ ଅଛି। ସେଟା ବୋଧେ କାଲି ପହରଦିନ ଆଡ଼କୁ ରାଜ ଭାଇଙ୍କ ଆଇଡ଼ିରେ ପଡ଼ିଯିବ ସେଟା, ରାଜକୁମାର ବ୍ଲକ୍। ଭାଇରିଆ ସବୁ ଆସିବେ, ତାଙ୍କ ଟିମ୍ ଟୋଟାଲି ଆଜି ଆସିବେ। ଆସି ଏଇ ଲୋକେସନରେ ଆଜି ଗୋଟେ ବ୍ଲଗ୍ କରିବାର ଅଛି ତାଙ୍କର ନାଇଟ୍ ବ୍ଲଗ୍, ଘୋଷ୍ଟ ବ୍ଲଗ୍। ଠିକ୍ ଅଛି, ମୁଁ ଯାଇକି ଆଉ ଟିକେ ସୂର୍ଯ୍ୟ ସାଙ୍ଗେ କଥାବାର୍ତ୍ତା ହେଇକି ଘରକୁ ଯିବା। ଘରେ ଯାଇ ଡାଇରେକ୍ଟ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।
ତ ଫାଇନାଲି ବିକାଶ ଆସି ପହଞ୍ଚିଗଲା। ମୁଁ କହିଲି ଟିକେ ଚାଲ ଟିକେ ଘର ଆଡେ ବୁଲିକି ଆସିବୁ। ଗୁନିକି ଧରିଛି। ଗୁନି, ଗୁନି ଇଆଡେ ଯା।
ଗୁନି ଟିକେ ହାଇ କରିଦେ, ଗୁନି ଟିକେ ହାଇ କରିଦେ, ହାଇ କରିଦେ ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେବ, କହିଦଉନ, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ସେଠି ପହଞ୍ଚିଗଲେ ଆସିକି ଆମ ଗୁନି ପାଖକୁ ଟିକେ ଦେଖା କରିବା ଟିକେ ଇଚ୍ଛା ଥିଲା, ତାକୁ ଟିକେ ଦେଖା କରିଦେଲି, ଟିକେ କାଖେଇ ଦେଲି।
କ thank you, କ thank you.
Thank you.
Chocolate ଖାଇବ ହେଲା? ଚକୋଲେଟ୍ ତ ବେଶୀ ଖାଇବ।
ତା ଚକୋଲେଟ ସେପଟେ ଅଛି ତ,
ଚକୋଲେଟ୍ ପଡ଼ିଲା। ଚକୋଲେଟ୍ ଅଛି ତମର?
ଯା
ଚକୋଲେଟ୍ ତମର? ଏ ଚକୋଲେଟ୍ ତମର ଅଛି, ତମ ମାମା ରଖିଛନ୍ତି।
ଦୌଡ଼ି ପଳେଇଲା। ହଉ ବିକାଶ, ହଉ ଆଇଲି।
ହଁ ଭାଇ, ଫାଇନାଲ୍ ଏବେ ତାଙ୍କ ଘରୁ ଜଷ୍ଟ ଏବେ ଆସି ପହଞ୍ଚି ଅଛି ମୁଁ। ଏବେ ବି ମୁଁ ଅଛି ସାଲେପୁରରେ, କାହିଁକି ନା ଆଜି ଆଉଛନ୍ତି ରାଜକୁମାର ଟିମ୍। ଏଇ ସାଲେପୁର ଲୋକେସନରେ ଗୋଟେ ଘୋଷ୍ଟ ବ୍ଲକ୍ ହେବାର ଅଛି, ସେଥିପାଇଁ ସୂର୍ଯ୍ୟ ଭାଇ କହିଲେ ଟିକେ ରହିଥା, ରାଜ ଭାଇରେ ଆଉଛନ୍ତି, ତାଙ୍କ ସହିତ ଟିକେ ଦେଖାଦେଖି ହେଇକି ତାପରେ ଯିବୁ ଘରକୁ। ମୁଁ ସେଥିପାଇଁ ମୁଁ ଟିକେ ରହିଯାଇଛି ଆଜ୍ଞା। ରାଜ ଭାଇ ବାହାରି ଆସିଲେଣି ସାଲେପୁର ନା କେଉଁଠି ଜଗତପୁର ପାଖାପାଖି ଆସିଗଲାଣି, ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ। ସନ୍ଧ୍ୟା ଆସିଗଲାଣି କେଇଟା ନା 7ଟା ବାଜିବାକୁ 10-20 ମିନିଟ୍ ଅଛି। ମୁଁ ଏଇକା ତାଙ୍କୁ ଅପେକ୍ଷା କରିଛି। ସୂର୍ଯ୍ୟ ଭାଇ ଆଜ୍ଞା ଗଲେ ଘରକୁ, ତାଙ୍କର ଫେସ୍ ଫାସ୍ ହେଇକି ବାହାରିବେ ଘୋଷ୍ଟ ବ୍ଲକରେ, ଆଉ ଟିକେ ପରେ ବାହାରିବେ, 7ଟା 8ଟା ବେଳକୁ ବାହାରିବେ। ମୁଁ ଏଇନା ତାଙ୍କୁ ୱେଟ୍ କରିଛି, ବସିଛି ଏଇଠି ସାଲେପୁର ପାଖରେ ମୁଁ ଅଛି ଏବେ। ଆଉ ଆଜି ତ ବହୁତ ଖୁସି ଲାଗୁଛି, କାହିଁକି ନା ସୂର୍ଯ୍ୟ ଭାଇ ସହ ଦେଖା କଲେ ତ ଦେଖା କଲେ ଯାହାହେଲେ, ତାପରେ ଟୋଟାଲି ରାଜକୁମାର ଟିମ୍ ସହିତ ଆଜି ଦେଖାହେବ। ପୁଣି ଆଉ ଥରେ ସେକେଣ୍ଡ ମିଟ୍ ହେବ ରାଜକୁମାର ଟିମ୍ ସହିତ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ୟୁଟ୍ୟୁବ୍ ଦେଖିଲି ଯେ ସେ ମୋ ମେସେଜର ରିପ୍ଲାଏ ଦେଇକି ମୋତେ ମିଟ୍ କରିବା ପାଇଁ ଡାକିବେ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଆଜି। ତାଙ୍କୁ ଜଷ୍ଟ ମୁଁ କାଲି ରାତିରେ ମେସେଜ୍ କରିଥିଲି, ଭାଇ ଆପଣଙ୍କ ସହିତ ମିଟ୍ କରିବାର ଅଛି। ଆଉ ସେ ମୋତେ କହିଥିଲେ ଠିକ୍ 4ଟା 4:30 ବେଳେ ଆସିକି ମିଟ୍ କରନ୍ତୁ। ମୁଁ ଆସିକି ଠିକ୍ 4ଟା 4:30 ବେଳେ ପହଞ୍ଚି ଯାଇଥିଲି। ଆସି 4:30 ବେଳକୁ ପହଞ୍ଚି ଯାଇଥିଲି ତାଙ୍କ ପାଖରେ, ସାଲେପୁର ପାଖରେ। ତାପରେ ସିଏ ମୋତେ ତାଙ୍କ ଆଡ୍ରେସ୍ର ଲୋକେସନ୍ ପଠାଇଲେ। ତାପରେ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ସେଠି ଭାଇ ସହିତ କଥାବାର୍ତ୍ତା ହେଇକି ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ ବନେଇକି ଆସିଲି। ତାପରେ ସିଏ ମୋତେ ଡାକିଲେ, ତାଙ୍କୁ ମୁଁ ପଚାରିଲି ଗୁନି ଟିକେ ଦେଖା କରିବାକୁ ଚାହୁଁଛି। ସେ କହିଲେ ହଉ ଚାଲନ୍ତୁ ମୋ ଘରକୁ। ତାପରେ ସିଏ ମୋତେ ସୂର୍ଯ୍ୟ ଭାଇ ମୋତେ ତାଙ୍କ ଘରକୁ ଡାକି ନେଇକି ଗଲେ। ଗୁନି ସହ ଦେଖା ହେଲା, ବହୁତ ଖୁସି ଲାଗୁଛି। ଛୋଟ ଛୁଆଟା, ଆଉ ତା କଥାବାର୍ତ୍ତା ବି ମୋତେ ବହୁତ ଭଲ ଲାଗେ। ମୁଁ ଦେଖିଛି ସୂର୍ଯ୍ୟ ଭାଇଙ୍କ ବ୍ଲଗ୍ରେ, ସେଥିପାଇଁ ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଚାହୁଁଥିଲି। ଫାଇନାଲ୍ ତା ସହ ବି ଦେଖା ହେଇଗଲା। ଆଉ ଟୋଟାଲି ଆଜି ବି ରାଜକୁମାର ଟିମ୍ ଆସୁଛି ଆଜି ଏଇଠି, ସେଇଟା ହେଉଛି ବଡ଼ କଥା। ମୁଁ ଆଇଥିଲି ଖାଲି ସୂର୍ଯ୍ୟ ଭାଇ ଦେଖା କରେ, ଟୋଟାଲି ଆଜି ହୋଲ୍ ଟିମ୍, ରାଜକୁମାର ହୋଲ୍ ଟିମ୍କୁ ଆଜି ଦେଖା କରିକି ଯିବି ମୁଁ ଆଜି। ସେଥିପାଇଁ ମୁଁ ୱେଟ୍ କରିଛି ଏଇଠି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣ ଏଇ ଭିଡ଼ିଓ ମଧ୍ୟ ସବୁ ଦେଖିପାରିବେ। ଟାଟା। ଫାଇନାଲ୍ ମୁଁ ଏବେ ରାଜ ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆଇଲି। ସେ ଗଲେ ଲୋକେସନ୍ ଉପରକୁ ଯିବେ, ଦେଖା ଦେଖି କରିବେ, ସୁଟିଂ ଫୁଟିଂ ତାଙ୍କୁ କରିବା ଗୋଟେ ଟାଇମ୍ ହେଲେ। ମୁଁ ଏଇକା ତାଙ୍କ ଠିଆ ହେଇଛି କେଉଁଠି ନା ରାଜ ଭାଇଙ୍କ ଗାଡ଼ି ପାଖରେ ଠିଆ ହେଇଛି ଏବେ। ଏଇଟା ହେଉଛି ରାଜ ଭାଇଙ୍କର ଗାଡ଼ି। ମୁଁ ଏବେ ଯାଉଛି ଘରକୁ, ଜଷ୍ଟ ବାହାରିଲି ଏଇକା। ଟାଇମ୍ ଆସିଗଲାଣି 8:30 9ଟା ପାଖାପାଖି। ଏଇଟା ହେଉଛି ରାଜ ଭାଇଙ୍କ ଗାଡ଼ି।
ଫାଇନାଲ୍ ମୁଁ ଏବେ ଆସି ପହଞ୍ଚିଗଲି ଆମ ଖଟିପାଣି ପାଖରେ। ଆପଣ ଦେଖିପାରୁଥିବେ ଏଇଟା। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଟାଇମ୍ ଆସିଗଲାଣି 9ଟା ସାଢ଼େ 9ଟା ପାଖାପାଖି ହେଇଗଲାଣି। ଆଉ ଭାଇନାଙ୍କ ସହ ଦେଖା ହେଲା, ସେ ତାଙ୍କ ଘୋଷ୍ଟ ବ୍ଲକ୍ ଆରମ୍ଭ କରିବାକୁ ଯିବେ ଆଉ ଟିକେ ପରେ। ମୁଁ ଦେଖା ହେଇକି କଥାବାର୍ତ୍ତା ହେଇକି ପଳେଇ ଆସିଲି। ମୋ ଖଟିବଣ୍ଡ ପାଖରେ ଆସି ଫାଇନାଲ୍ ପହଞ୍ଚିଗଲି ଏବେ। ତାପରେ କ'ଣ କହିବି କିଛି ଜାଣିପାରୁନି ଆଜି। ମାନେ ଭାଇନାଙ୍କ ସହ ଦେଖା ହେଇ ଯେତିକି ଖୁସି, ପୁରା ମୋ ପାଟିରୁ ଭାଷା ବାହାରୁନି କ'ଣ କହିବି ବୋଲି। ଆଉ ଠିକ୍ ଅଛି, ଭିଡ଼ିଓଟି ଆଜି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଏଇଠି ବିଦାୟ ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।